ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ଉପରେ ବର୍ତ୍ତମାନ ବିଜେପିର ସାଂସଦମାନେ ଅଙ୍ଗୁଳି ଉଠାଉଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ବୟାନ ଦେଉଛନ୍ତି। ବିଜେପିର ସାଂସଦ ନିଶିକାନ୍ତ ଦୁବେ ବର୍ତ୍ତମାନ ସୁପ୍ରିମକୋର୍ଟକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦେଶରେ ଯେତିକି ଗୃହଯୁଦ୍ଧ ଚାଲିଛି, ସବୁଥିରେ ସିଜେଆଇ ଦାୟୀ, ମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସଞ୍ଜୀବ ଖାନ୍ନା ଦାୟୀ ଅଟନ୍ତି ଏବଂ ଯେତିକି ଧର୍ମଯୁଦ୍ଧ ବା ଧାର୍ମିକ ଯୁଦ୍ଧ ଚାଲୁଛି, ସେଥିରେ ମଧ୍ୟ ସୁପ୍ରିମକୋର୍ଟର ବିଚାରପତି ଦାୟୀ। ସେ ଆହୁରି କହିଛନ୍ତି, ଯଦି ସବୁ କଥାରେ ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିବ, ତାହେଲେ ସଂସଦକୁ କାହିଁକି ରଖାଯାଇଛି, ବିଧାନସଭାକୁ କାହିଁକି ରଖାଯାଇଛି? ତାକୁ ବନ୍ଦ କରିଦେବା ଦରକାର। ଏଭଳି ଭାବରେ ବିବାଦାସ୍ପଦ ବୟାନ ଦେଇଛନ୍ତି ନିଶିକାନ୍ତ ଦୁବେ, ଯିଏ ଝାଡ଼ଖଣ୍ଡ ଗୋଡ଼ାର ସାଂସଦ ଅଟନ୍ତି। ତାପରେ ସେ ଏକୁଟିଆ ନୁହନ୍ତି, ଦିନେଶ ଶର୍ମା ଯିଏ ଉତ୍ତରପ୍ରଦେଶର ରାଜ୍ୟସଭା ସାଂସଦ, ସିଏ ମଧ୍ୟ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭୀମରାଓ ଆମ୍ବେଦକର ଯେତେବେଳେ ସମ୍ବିଧାନ ବନେଇଲେ, ସେତେବେଳେ ନ୍ୟାୟପାଳିକା ଏବଂ ସଂସଦର ଅଧିକାର ଉପରେ ସ୍ପଷ୍ଟ ବର୍ଣ୍ଣନା କରିଛନ୍ତି। ତେଣୁ ସୁପ୍ରିମକୋର୍ଟ କେବେ ବି ଲୋକସଭା କିମ୍ବା ରାଜ୍ୟସଭାକୁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ଏକଥା କହିଛନ୍ତି ଦିନେଶ ଶର୍ମା। ଏକଥା କହିଲା ପରେ ବିରୋଧୀ ଦଳମାନେ ଏହାକୁ ଟାର୍ଗେଟ କରିଛନ୍ତି, କାଉଣ୍ଟର କରିଛନ୍ତି, କଡ଼ା ବିରୋଧରେ ସମାଲୋଚନା କରିଛନ୍ତି। ତାପରେ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟିର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା, ସେ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାକୁ ବାଧ୍ୟ ହେଲେ। ସେ କହିଲେ ଯେ ଆମେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟକୁ ଆମେ ସମ୍ମାନ ଜଣାଉଛୁ, ଆମେ ନ୍ୟାୟପାଳିକାଙ୍କ କଥା ମାନିବାକୁ ବାଧ୍ୟ ଏବଂ ବିଜେପିର ସାଂସଦମାନେ ଯେଉଁ ବୟାନ ଦେଇଛନ୍ତି, ତାଙ୍କର ଏଇଟା ବ୍ୟକ୍ତିଗତ ବୟାନ ହେଇଥିବ, ସେଥିରେ ଦଳର କୌଣସି ସମ୍ପର୍କ ନାହିଁ ଏବଂ ଆମେ ବି ନିର୍ଦ୍ଦେଶ ଦେଉଛୁ ସେ ଦୁଇ ଜଣଙ୍କ ସହିତ ଅନ୍ୟମାନଙ୍କୁ ଯେ ତୁମେ ଏଭଳି ବୟାନ ଦିଅ ନାହିଁ। ଜେପି ନଡ୍ଡା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ସିଏ ଏ କଥାକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଏହା ଏକ ଦୁର୍ଭାଗ୍ୟଜନକ। ଏସବୁ କଥା ହେଲା ପରେ ଯେ କାହିଁକି ଏ ବିବାଦ ସ୍ଥିତି ସୃଷ୍ଟି ହେଲା, କ'ଣ ପାଇଁ ସୃଷ୍ଟି ହେଲା? ଯେତେବେଳେ ଜଗଦୀପ ଧନଖଡ଼, ଯିଏ ଉପରାଷ୍ଟ୍ରପତି ଅଛନ୍ତି, ସିଏ ପ୍ରଥମେ ସୁପ୍ରିମକୋର୍ଟ ଆଡ଼କୁ ଅଙ୍ଗୁଳି ଉଠାଇଲେ। ଯେତେବେଳେ ସୁପ୍ରିମକୋର୍ଟର ବିଚାରପତି ଯେତେବେଳେ ରାଷ୍ଟ୍ରପତିକୁ ନିର୍ଦ୍ଦେଶ ଦେଲେ ଯେ ତୁମେ ଯେକୌଣସି ବିଲ୍ ଉପରେ ତୁମେ 3 ମାସ ଭିତରେ ତାକୁ ବିଚାର କରିବାକୁ ପଡ଼ିବ, ସେତେବେଳେ ଜଗଦୀପ ଧନଖଡ଼ 142 ଆର୍ଟିକେଲରେ ଯେଉଁ ସୁପ୍ରିମକୋର୍ଟର ପାୱାର ଅଛି, ସେ ପାୱାରକୁ ନ୍ୟୁକ୍ଲିୟର ମିସାଇଲ୍ ବୋଲି ତାକୁ ଆଖ୍ୟା ଦେଲେ। ତାପରେ ଏ ବିବାଦ ତେଜିଲା। ସିଏ କହିଲା ପରେ ଅନ୍ୟାନ୍ୟ ବିଜେପି ସାଂସଦମାନେ ବି ବୟାନବାଜି ଆରମ୍ଭ କରିଦେଲେ। କଥା ଉଠୁଛି, ନିଶିକାନ୍ତ ଦୁବେ ଯେଉଁ ଗୃହଯୁଦ୍ଧ କଥା କହୁଛନ୍ତି, ଆମେ କେତୋଟି ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛୁ। ଯେଉଁ କଥା କହୁଛନ୍ତି ଗୃହଯୁଦ୍ଧ ଚାଲିଛି, ତାହେଲେ ଗୃହଯୁଦ୍ଧ କେଉଁଠି ଚାଲିଛି? ସରକାର କରୁଛି କ'ଣ? ସରକାର ସାଂସଦ ବର୍ତ୍ତମାନ ନିଶିକାନ୍ତ ଦୁବେ ଅଛନ୍ତି। ଦ୍ୱିତୀୟରେ, ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ କାହିଁକି ଏହା ଉପରେ ଚୁପ୍ ଅଛନ୍ତି? ଯଦି ଗୃହଯୁଦ୍ଧ କେଉଁଠି ଚାଲୁଛି, ତାହେଲେ ସେ କରୁଛନ୍ତି କ'ଣ? ଯଦି ସମ୍ଭାଳି ପାରୁନାହାନ୍ତି, ଯଦି ସୁପ୍ରିମକୋର୍ଟକୁ ଆପଣଙ୍କର ସାଂସଦମାନେ ଦାୟୀ କରୁଛନ୍ତି, ତାହେଲେ ଆପଣମାନେ ଇସ୍ତଫା ଦେଇଦିଅନ୍ତୁ। ଏବଂ ତୃତୀୟରେ ଆଉ ଗୋଟେ କଥା ମଧ୍ୟ ଆଲୋଚନା ହେଉଛି ଯେ ସୁପ୍ରିମକୋର୍ଟ ଆଡ଼କୁ ଏଭଳି ଟାର୍ଗେଟ କରି ଗୋଟେ ଭିଡ଼ ଏକଜୁଟ କରିବାକୁ ଚାହୁଁଛନ୍ତି କି ବିଜେପି ସାଂସଦ? ଏଭଳି କଥା ମଧ୍ୟ ସର୍ବସାଧାରଣ ପ୍ରଶ୍ନ ଉଠୁଛି। ତେଣୁ ବର୍ତ୍ତମାନ କଥା ପଡ଼ିଛି ଯେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏଭଳି ବୟାନ ଦେଲା ପରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଶ୍ଚିତ ଭାବରେ ଏହାକୁ ଖଣ୍ଡନ କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଏହା ଉପରେ କିଛି ଆକ୍ସନ୍ ନେବ ତ? କିଛି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ତ? କାହିଁକି ସେମାନଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ନାହିଁ, ତାର ମଧ୍ୟ କିଛି ପ୍ରଶ୍ନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ଛିଡ଼ା ହେଉଛି। ଯଦି ସୁପ୍ରିମକୋର୍ଟ ଉପରେ, ଯଦି କୋର୍ଟଙ୍କ ଉପରେ, ଯେଉଁ ଲୋକମାନଙ୍କର ସମସ୍ତଙ୍କର ଭରସା ସୁପ୍ରିମକୋର୍ଟଙ୍କ ଉପରେ, ଯଦି ତା ଉପରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଟାର୍ଗେଟ କରିବେ, ଅଙ୍ଗୁଳି ଉଠାଇବେ, ତାହେଲେ ଦେଶର ପରିସ୍ଥିତି କୁଆଡ଼କୁ ଗତି କରିବ? ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି। କଂଗ୍ରେସର ଜୟନାରାୟଣ ରମେଶ ମଧ୍ୟ ଏହାକୁ ଟାର୍ଗେଟ କରିଛନ୍ତି, କାଉଣ୍ଟର କରିଛନ୍ତି। ସେ କହିଛନ୍ତି ଯେ ସୁପ୍ରିମକୋର୍ଟ ଯେହେତୁ କହୁଛି ତୁମେ ଯଦି ଆଇନ ତିଆରି କରୁଛ, ତାହେଲେ ମୂଳ ଢାଞ୍ଚାକୁ ଚେଞ୍ଜ କରିବ ନାହିଁ। ଏଇ କଥାଟାକୁ ବିଜେପିକୁ ବାଧୁଛି, ଯାହାଫଳରେ ବିଜେପିର ସାଂସଦମାନେ ଏ କଥା କହିବାକୁ ପଛଉନାହାନ୍ତି। ଜୟନାରାୟଣ ରମେଶ କହିଛନ୍ତି ଯେ ୱାକଫ ଆମେଣ୍ଡମେଣ୍ଟ ବିଲ୍ ଯେଉଁ ହେଲା, ସେଥିରେ ମୂଳ ଢାଞ୍ଚାକୁ ବଦଳ କରାଯାଇଛି। ମୂଳ ଢାଞ୍ଚାକୁ ବର୍ତ୍ତମାନ ମୂଳ ଢାଞ୍ଚା ଉପରେ ଆର ପ୍ରଭାବ ପଡ଼ୁଛି। ସେଇଥିପାଇଁ ସୁପ୍ରିମକୋର୍ଟ ଏହା ଉପରେ କିଛି ତଥ୍ୟ ସରକାରକୁ ମାଗିଛନ୍ତି। ଏଥିରେ ଭୁଲ କେଉଁଠି ରହିଲା? ଏକଥା ଜୟନାରାୟଣ ରମେଶ କହିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସଞ୍ଜୀବ ଖାନ୍ନାକୁ କାହିଁକି ଟାର୍ଗେଟ କରୁଛନ୍ତି, ଏହାର ମଧ୍ୟ କିଛି ପ୍ରଶ୍ନ ଛିଡ଼ା ହେଉଛି ଯେ ଏହି ସଞ୍ଜୀବ ଖାନ୍ନାଙ୍କ ବେଞ୍ଚ ମନ୍ଦିର ଏବଂ ମସଜିଦ ମଧ୍ୟରେ ଯେଉଁ ସବୁ ପିଟିସନ୍ ଦାଖଲ ହେଉଥିଲା, ଦାୟର ହେଉଥିଲା, ସଞ୍ଜୀବ ଖାନ୍ନାଙ୍କ ବେଞ୍ଚ ତା ଉପରେ ରୋକ ଲଗାଯାଇଛି। ଯାହାଫଳରେ ସବୁଦିନ ଯେଉଁ ପ୍ରକାର ମନ୍ଦିର ମସଜିଦ ଉପରେ ସୁପ୍ରିମକୋର୍ଟକୁ ସବୁ ଫାଇଲ୍ ଯାଉଥିଲା, ହାଇକୋର୍ଟକୁ ଫାଇଲ୍ ଯାଉଥିଲା, ପିଟିସନ୍ ଦାଖଲ ହେଉଥିଲା, ତାହା ବର୍ତ୍ତମାନ ବନ୍ଦ ହୋଇଯାଇଛି। ଆଲୋଚନା ହେଉଛି ଏଇଥିପାଇଁ ବିଜେପିର କିଛି ସାଂସଦ ବର୍ତ୍ତମାନ ସଞ୍ଜୀବ ଖାନ୍ନାକୁ ଟାର୍ଗେଟ କରୁଛନ୍ତି। ଆଗକୁ ଜଣାପଡ଼ିବ ଭାରତୀୟ ଜନତା ପାର୍ଟିର ସାଂସଦମାନେ ପୁଣି ଥରେ ସୁପ୍ରିମକୋର୍ଟଙ୍କ ବିଚାରପତିଙ୍କ ଉପରୁ ଟାର୍ଗେଟ କରୁଛନ୍ତି ନା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହାକୁ ଖଣ୍ଡନ କଲା ପରେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲା ପରେ ଏ ଯେଉଁ ଧାରା ଚାଲିଛି ସୁପ୍ରିମକୋର୍ଟ ଉପରେ ଟାର୍ଗେଟ କରିବା, ଏହା ବନ୍ଦ ହେବ କି? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।